ସେପଟେ ପୁରୀରେ ଜାରି ରହିଛି ଲକଡାଉନ। ଏସ୍ପିଙ୍କ ନିର୍ଦ୍ଦେଶ କ୍ରମେ ଆଜିଠାରୁ 90 ଦିନ ପାଇଁ ପୁରୀ ପୌର ସଂସ୍ଥା ପିପିଲି, କୋଣାର୍କ, ନିମାପଡ଼ା ଏନ୍ଏସିରେ 30 ପୋଲିସ ଆକ୍ଟ ଲାଗୁ ହୋଇଛି। କରୋନାକୁ ନେଇ ପୁରୀ ଜିଲ୍ଲା ପ୍ରଶାସନ ପକ୍ଷରୁ ୩ଟି ହୋଟେଲରେ ଉପଲବ୍ଧ ହୋଇଛି କ୍ବାରେଣ୍ଟାଇନ ସୁବିଧା। ସେପଟେ ଆଜି ସହରରେ ଘନ ଘନ ପଇଁତରା ମାରୁଛି ପାଟ୍ରୋଲିଂ ଭ୍ୟାନ୍। ଅଧିକ ତଥ୍ୟ ଏବଂ ତାଜା ସ୍ଥିତି ପାଇଁ ସିଧାସଳଖ ଯିବା ପୁରୀ ପ୍ରତିନିଧି ଅକ୍ଷୟ ମିଶ୍ରଙ୍କ ପାଖକୁ। ଅକ୍ଷୟ, କଣ ବର୍ତ୍ତମାନ ଲକଡାଉନର କଣ କେମିତି ପ୍ରଭାବ ଆପଣ ଦେଖୁଛନ୍ତି ଏବଂ କିଛି ବ୍ୟତିକ୍ରମ ଦେଖିବାକୁ ମିଳୁଛି କି?
ନା ଦେଖ, ନିଶ୍ଚିତ ପକ୍ଷେ ଯଦି କହିବା ତେବେ ଲକଡାଉନର ଦ୍ୱିତୀୟ ଦିନରେ ଯେଉଁ ଅବସ୍ଥା ଥିଲା, ଆଜି ତୃତୀୟ ଦିନରେ ସମ୍ପୂର୍ଣ୍ଣ ବଦଳି ଯାଇଛି। କାରଣ ଦେଖିପାରୁଥିବେ, ଏବେ ପୁରୀ ବଡ଼ଦାଣ୍ଡ ଦୃଶ୍ୟ ଦେଖୁଥିବେ, ଘନ ଘନ ପୋଲିସ ଗାଡ଼ି ପଇଁତରା ମାରୁଛି ଏବଂ ଯେଉଁ ପରିବା ମାର୍କେଟରେ ଗତକାଲି ବେଶ ଭିଡ଼ ଜମିଥିଲା, ସରକାରଙ୍କର ଲକଡାଉନ ନିଷ୍ପତ୍ତିକୁ ମାନି ନଥିଲେ। ତେଣୁ ଗତକାଲି ପୋଲିସ ପକ୍ଷରୁ ତାକୁ ଷ୍ଟ୍ରିମଲାଇନ୍ କରାଯିବା ପରେ ଆଜି ସମ୍ପୂର୍ଣ୍ଣ ଶୃଙ୍ଖଳିତ ହୋଇଛି। ଏବଂ ଦେଖୁଥିବେ ଏଇ ଯେଉଁ ପୁରୀ ବଡ଼ଦାଣ୍ଡ ଦୃଶ୍ୟ, ପୋଲିସ ଭ୍ୟାନ୍ ଏଇଭଳି ଭାବରେ 20ଟି ପୋଲିସ ଭ୍ୟାନ୍ ସମ୍ପୂର୍ଣ୍ଣ ଭାବେ ପୁରୀ ସହର ଯାକ ପଇଁତରା ମାରୁଛି ଏବଂ ପୁରୀ ଜିଲ୍ଲାକୁ ମଧ୍ୟ ଲକଡାଉନ ଘୋଷଣା କରାଯାଇଛି। ଜିଲ୍ଲାପାଳ ନିଜେ ମଧ୍ୟ କହିଛନ୍ତି କି କେହି ଯଦି ଏହାର ଖିଲାପ କରନ୍ତି ତେବେ ତାଙ୍କ ଉପରେ ଫୌଜଦାରୀ ଦଣ୍ଡବିଧାନ କରାଯିବ। ଏବଂ ତା ସହିତ କହିବା ଯଦି ପୁରୀ ସହରକୁ ଯେଉଁ ବଡ଼ଦାଣ୍ଡ ଦୃଶ୍ୟକୁ ସମ୍ପୂର୍ଣ୍ଣ ଭାବେ 3ଟି ଜୋନ୍ରେ କରାଯାଇଛି ଏବଂ ତାକୁ 6ଟି ସେକ୍ଟରରେ କରାଯାଇଛି ଏବଂ 26ଟି ବ୍ଲକିଂ ପଏଣ୍ଟ କରାଯାଇଛି, ଯେଉଁଠିକି ପୋଲିସ ପକ୍ଷରୁ ଯାଞ୍ଚ କରାଯାଉଛି। ଏବଂ ଦେଖୁଥିବେ କି ପୁରୀ ସହର ବର୍ତ୍ତମାନ ଯେଉଁ ଦୃଶ୍ୟ ଦେଖାଯାଉଛି, କୌଣସି ଜନସାଧାରଣ ବାହାରୁନାହାନ୍ତି। ଅତ୍ୟାବଶ୍ୟକ ଯଦି ଜରୁରତ ଅଛି ତ ସେମାନେ ବାହାରକୁ ବାହାରୁଛନ୍ତି ଏବଂ ସମ୍ପୂର୍ଣ୍ଣ ସିଲ୍ କରାଯାଇଛି ପୁରୀ ସହରକୁ। ଏବଂ ଯଦି କହିବା ତେବେ ଆଉ ଗୋଟେ ସୂଚନା ଦେବା, ଯେଉଁଭଳି ଭାବରେ ଆଜି ଗୋବର୍ଦ୍ଧନ ମଠ ପକ୍ଷରୁ ମଧ୍ୟ ଗୋଟେ ସୂଚନା ଆସିଛି କି ଯେହେତୁ ଜଗତଗୁରୁ ଶଙ୍କରାଚାର୍ଯ୍ୟ ଦିଲ୍ଲୀରେ ଥିଲେ ଏବଂ ଗତକାଲି ରାତିରେ ସେ ନିଜେ ଏବଂ ତାଙ୍କ ସହିତ 14 ଜଣ ପଟ ଶିଷ୍ୟ ପୁରୀ ଫେରିଥିଲେ। ତେଣୁ ଗୋବର୍ଦ୍ଧନ ମଠରେ କାଲିଠାରୁ ସେ କ୍ୱାରେଣ୍ଟାଇନରେ ରହିଛନ୍ତି, ନିଜେ ଶଙ୍କରାଚାର୍ଯ୍ୟ ରହିଛନ୍ତି ଏବଂ ତାଙ୍କ ସହିତ ତାଙ୍କ 14 ଜଣ ପଟ ଶିଷ୍ୟ ରହିଛନ୍ତି। ଏବଂ ଆଉ ଏକ ସୂଚନା ଦେବାକୁ ଚାହେଁ କି ପୁରୀରେ ଏକ ହୋଟେଲ, ଯାହା ସେଇ ହୋଟେଲରେ ଏକ 3 ଜଣ ବିଦେଶୀ ପର୍ଯ୍ୟଟକ ରହିଥିଲେ। ତେଣୁ ସେ ବିଦେଶୀ ପର୍ଯ୍ୟଟକଙ୍କୁ ଜିଲ୍ଲା ପ୍ରଶାସନ ଠାବ କରିଥିଲା ଏବଂ ସମ୍ପୃକ୍ତ ହୋଟେଲ ବିରୁଦ୍ଧରେ ମଧ୍ୟ ଫୌଜଦାରୀ ମାମଲା ରୁଜୁ କରିଛି ବଳିଆପଣ୍ଡା ପୋଲିସ। ଏବଂ 3 ଜଣ ବିଦେଶୀ ପର୍ଯ୍ୟଟକ ଯିଏକି ୟୁକ୍ରେନ ଓ ଜର୍ମାନର ଥିଲେ, ସେମାନଙ୍କୁ ମଧ୍ୟ ଏକ କାର୍ ପାସ୍ ଯୋଗେ ତାଙ୍କୁ ଭୁବନେଶ୍ୱର ବିମାନବନ୍ଦର ପାଖକୁ ପଠାଯାଇଛି ଏବଂ ତାଙ୍କ ଏମ୍ବାସି ସହିତ ମଧ୍ୟ ଯୋଗାଯୋଗ କରାଯାଇଛି। ତ ନିହାତି ଭାବେ ପ୍ରଶାସନ ପକ୍ଷରୁ ସ୍ପଷ୍ଟ କୁହାଯାଉଛି, ଯେକୌଣସି ବ୍ୟକ୍ତି ବିଶେଷ ହୁଅନ୍ତୁ ବା ଯେକୌଣସି ବିଦେଶୀ ପର୍ଯ୍ୟଟକ ହୁଅନ୍ତୁ, ଯେଉଁମାନେ ଅଛନ୍ତି ସେମାନେ ଜିଲ୍ଲା ପ୍ରଶାସନ ସହିତ ଯୋଗାଯୋଗ କରନ୍ତୁ ଏବଂ ସେମାନଙ୍କର ସ୍ୱାସ୍ଥ୍ୟ ଅବସ୍ଥା ଯାଞ୍ଚ କରାନ୍ତୁ। କାରଣ ନିହାତି ପକ୍ଷେ ପ୍ରଶାସନର ଯେଉଁ ପଦକ୍ଷେପ ନିଆଯାଉଛି, ଆଗାମୀ ଦିନରେ ଏହା ଆହୁରି କଠୋର ହେବାକୁ ଯାଉଛି। କାରଣ ଯଦି କହିବା ତେବେ ଲୋକମାନଙ୍କୁ ଘରେ ରହିବା ପାଇଁ ଯେଉଁ ପରାମର୍ଶ ଦିଆଯାଉଛି, ଲକଡାଉନର ସ୍ଥିତିକୁ ନେଇକି ସେମାନେ ସହଯୋଗ କରନ୍ତୁ। କାରଣ ତାଙ୍କ ପାଇଁ ଅତ୍ୟାବଶ୍ୟକ ସାମଗ୍ରୀର ଦୋକାନ ଖୋଲା ହେଉଛି, ଯେଭଳି ଭାବେ ପନିପରିବା ମାର୍କେଟ ହେଉ ବା କ୍ଷୀର ଦୋକାନ ହେଉ ବା ମାଛ ମାଂସ ଅଣ୍ଡା ଦୋକାନ ହେଉ ବା ତା ସହିତ ମେଡିକାଲ ବ୍ୟବସ୍ଥା ହେଉ।
ଆଚ୍ଛା ଅକ୍ଷୟ, ବର୍ତ୍ତମାନ ପର୍ଯ୍ୟଟକ ଶୂନ୍ୟ କରିବାକୁ ଚେଷ୍ଟା କରାଯାଉଛି ପୁରୀ ସହରକୁ ଏବଂ କୌଣସି ପ୍ରକାର ସଂକ୍ରମଣ ଯେପରି ସେଠାରେ ନ ବ୍ୟାପେ ସେ ନେଇ ମଧ୍ୟ ବ୍ୟବସ୍ଥା କରାଯାଉଛି ସମସ୍ତ ପ୍ରକାର। କ୍ବାରେଣ୍ଟାଇନ ସୁବିଧା ନେଇ କଣ କହୁଛନ୍ତି ପୋଲିସ?
ଦେଖନ୍ତୁ, କ୍ୱାରେଣ୍ଟାଇନ୍ ପାଇଁ ଯେଭଳି ଭାବେ ଜିଲ୍ଲା ପ୍ରଶାସନ ପକ୍ଷରୁ ସୂଚନା ଦିଆଯାଇଛି, 3ଟି ହୋଟେଲକୁ ଜିଲ୍ଲା ପ୍ରଶାସନ କ୍ୱାରେଣ୍ଟାଇନ୍ ପାଇଁ ରଖିଛି ଏବଂ 3ଟି ହୋଟେଲ ହେଉଛି ସାଗର ତରଙ୍ଗ, ବ୍ଲୁ ଲିଲି ଆଉ OTDC। ଏ 3ଟି ହୋଟେଲରେ ମଧ୍ୟ ପ୍ରାଇସ୍ ମଧ୍ୟ ଆଫୋର୍ଡେବଲ୍ ରହିଛି, ପ୍ରାୟ 2000, 2500, 3500। ତେଣୁ ଯେଉଁମାନେ ଚାହିଁବେ କ୍ୱାରେଣ୍ଟାଇନ୍ ରହିବା ପାଇଁ ସେମାନଙ୍କୁ ସେଇ ହୋଟେଲ ସୁବିଧା ଦିଆଯାଇଛି ଏବଂ ତା ସହିତ ପଞ୍ଚାୟତ ଲେଭେଲରେ ମଧ୍ୟ କ୍ୱାରେଣ୍ଟାଇନ୍ର ବ୍ୟବସ୍ଥା କରାଯାଇଛି। ଗ୍ରାମ ପଞ୍ଚାୟତ ସ୍କୁଲମାନଙ୍କରେ ମଧ୍ୟ କ୍ୱାରେଣ୍ଟାଇନ୍ର ବ୍ୟବସ୍ଥା କରାଯାଇଛି, ସେଠି ମଧ୍ୟ ଲୋକମାନଙ୍କୁ ରଖାଯିବ। ଏବଂ ତା ସହିତ ଯେଉଁ ଅଙ୍ଗନବାଡ଼ି ୱାର୍କର ଅଛନ୍ତି, ଯେହେତୁ ଆମ ଓଡ଼ିଶାରେ ଗୋଟିଏ ସବୁଠୁ ମେରିଟ୍ ପଏଣ୍ଟ ହେଲା ଅଙ୍ଗନବାଡ଼ି ୱାର୍କର ବା ସହାୟିକା ଯେଉଁମାନେ ରହୁଛନ୍ତି, ସେମାନେ ଯେହେତୁ ଗ୍ରାଉଣ୍ଡ ଲେଭେଲରେ କାମ କରୁଛନ୍ତି, ତେଣୁ ସେମାନେ ପ୍ରତି ଗାଁ ଗାଁରେ କେଉଁ ଲୋକମାନେ ରାଜ୍ୟ ବାହାରୁ ଆସିଛନ୍ତି ତାଙ୍କର ଉପରେ ନଜର ରଖାଯିବା ସହିତ ତାଙ୍କ ଶରୀର କିଛି ଅସୁସ୍ଥ ଅଛି ତା ଉପରେ ନଜର ରଖାଯିବ ଏବଂ ବିଶେଷ କରି ସେମାନଙ୍କ ସମ୍ପର୍କରେ ତଥ୍ୟ ଦିଆଯାଉଛି। ଏବଂ ଏଇଭଳି ଭାବରେ କିଛି ସନ୍ଦିଗ୍ଧ ଯେଉଁମାନେ କିଛି ଜ୍ୱର ବା ଥଣ୍ଡା କାଶ ରହିଲା ସେମାନଙ୍କୁ ମଧ୍ୟ କ୍ୱାରେଣ୍ଟାଇନରେ ମଧ୍ୟ ରଖାଯାଇଛି କିଛି କିଛି ଜାଗାରେ। ତେଣୁ ଗତକାଲି ମଧ୍ୟ ପୁରୀରେ ଗରିବ ରଥ ଏକ୍ସପ୍ରେସ୍ ଲାଗିଥିଲା ବାଙ୍ଗାଲୋରରୁ। ଜିଲ୍ଲାପାଳଙ୍କ ଉପସ୍ଥିତିରେ ମଧ୍ୟ ପୁରୀ ରେଳ ଷ୍ଟେସନରେ ସମସ୍ତ ଯେଉଁ ଆସିଥିଲେ ତାଙ୍କର ସବୁ ସ୍ୱାସ୍ଥ୍ୟ ଅବସ୍ଥା ଯାଞ୍ଚ କରାଯାଇଥିଲା, ସେମାନଙ୍କ ରେଜିଷ୍ଟ୍ରେସନ କରାଯାଇଥିଲା, କ୍ୱାରେଣ୍ଟାଇନ୍ ରଖିବା ବ୍ୟବସ୍ଥା ଥିଲା। ତେଣୁ ପ୍ରାଥମିକ କର୍ତ୍ତବ୍ୟ ହେଉଛି ଆପଣମାନେ ଘରେ ରୁହନ୍ତୁ, ଆବଶ୍ୟକ ପଡ଼ିଲେ ଅତି ଜରୁରୀ ହେଲେ ଘରୁ ବାହାରନ୍ତୁ, କାରଣ ଏଇ ଯେଉଁ କରୋନା ନିୟନ୍ତ୍ରଣ ପାଇଁ ଗୋଟିଏ ଉପାୟ ହେଉଛି ସଚେତନତା ଓ ସତର୍କତା। ତେଣୁ ଘରେ ରହିଲେ ହିଁ ଏହି ଲକଡାଉନ ସ୍ଥିତିକୁ ନେଇ ଯଦି ଆପଣମାନେ ସହଯୋଗ କରିବେ ତେବେ ନିହାତି ଭାବେ କରୋନାର ମୁକାବିଲା କରାଯାଇପାରିବ। କାରଣ ଏହି ସ୍ଥିତି 22 ତାରିଖରୁ ଆରମ୍ଭ କରି 29 ତାରିଖ ପର୍ଯ୍ୟନ୍ତ ଯେଉଁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଘୋଷଣା କରିଛନ୍ତି, ପୁରୀ ଜିଲ୍ଲାକୁ ସମ୍ପୂର୍ଣ୍ଣ ଭାବେ ଲକଡାଉନ ସ୍ଥିତି ରଖାଯାଇଛି ଏବଂ ଏହି ଲକଡାଉନ ଅବଧି ମଧ୍ୟ ବଢ଼ୁଛି। କାରଣ ରାଜ୍ୟରେ ଯଦି କହିବା, ଓଡ଼ିଶା ଏକମାତ୍ର ରାଜ୍ୟ ଯିଏକି ଏହି ବ୍ୟବସ୍ଥାରେ ବା କରୋନା ମୁକାବିଲାରେ ବେଶ ସଫଳ ହୋଇପାରିଛି ଏବଂ ଲୋକମାନଙ୍କୁ ମଧ୍ୟ ସଜାଗ କରାଯାଇପାରିଛି। ଜିଲ୍ଲା ପ୍ରଶାସନ ପକ୍ଷରୁ ପ୍ରତି ସମୟରେ ମଧ୍ୟ ଆଡ଼ଭାଇଜରୀ ଜାରି କରାଯାଉଛି କିଭଳି ଭାବେ ଲୋକମାନେ ଯେମିତି ଘରୁ ନ ବାହାରିବେ, ସରକାରଙ୍କ ନିର୍ଦ୍ଦେଶକୁ ପାଳନ କରିବେ। କାରଣ ଯେଉଁମାନେ ଯଦି କହିବା ତେବେ କିଛି ଦିନ ଭିତରେ ଯେଉଁ ଲକଡାଉନ ସ୍ଥିତିକୁ ନେଇ କିଛି ଜାଗାରେ ମଧ୍ୟ ଲୋକମାନେ ତା ମାନୁନଥିଲେ, କିନ୍ତୁ ଏବେ କଡ଼ାକଡ଼ି କରାଯାଇଛି। ଯଦି ଆପଣ ଆଇନ ଲକଡାଉନକୁ ନ ମାନିବେ ତେବେ ବନ୍ଧା ହେବେ, ତେଣୁ ନିହାତି ଏବେ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ତେଣୁ ପ୍ରଶାସନ ପକ୍ଷରୁ ଏଭଳି ଚରମବାଣୀ ଶୁଣିବା ପରେ ଲୋକମାନଙ୍କ ଭିତରେ ଛନକା ପଶୁଛି, ସେମାନେ ସହଯୋଗ କରୁଛନ୍ତି। କାରଣ ଏଥିପାଇଁ ତାଙ୍କୁ କେବଳ ସତର୍କତା କରାଯାଉଛି, କୌଣସି ଆଇନ ତ ଦଣ୍ଡିତ କରାଯାଉନି। ତେଣୁ ସତର୍କ ହେଲେ ହିଁ ସେମାନେ ଏଇ ସଂକ୍ରମଣକୁ ରୋକିପାରିବେ, କାରଣ ଘରେ ଘରେ ରହିଲେ ହିଁ ସଂକ୍ରମଣ ବ୍ୟାପିବା ରୋକାଯାଇପାରିବ। ଏବଂ ଏବେ ଦେଖୁଥିବେ କି ଯାହାର ପ୍ରଭାବ ବର୍ତ୍ତମାନ ପୁରୀରେ ମଧ୍ୟ ଦେଖିବାକୁ ମିଳୁଛି। ସମ୍ପୂର୍ଣ୍ଣ ଭାବେ ବଡ଼ଦାଣ୍ଡ ଦୃଶ୍ୟ ଦେଖୁଥିବେ, ପୁରା ଖାଁ ଖାଁ ହେଇକି ରହିଛି, ସମସ୍ତ ଦୋକାନ ବଜାର ବନ୍ଦ ରହିଛି। ଏବଂ ଯେଉଁ ବସ୍ ସର୍ଭିସ କଥା କହିବା, ବସ୍ ମଧ୍ୟ ଆମେ ବସ୍ ଷ୍ଟାଣ୍ଡର ଦୃଶ୍ୟ ମଧ୍ୟ ଦେଖେଇବା କି ସମ୍ପୂର୍ଣ୍ଣ ଭାବେ ବସ୍ ମଧ୍ୟ ବନ୍ଦ ରହିଛି।
ଟିକେ ଅକ୍ଷୟ, ଜାଣିବାକୁ ଚାହିଁବୁ କି ସଠିକ ଭାବରେ କି ବର୍ତ୍ତମାନ ଯେଉଁମାନେ ଏଇ ବ୍ୟବସ୍ଥାକୁ ମାନୁନାହାନ୍ତି କିମ୍ବା ସେମିତି ଯଦି କିଛି ଉଲ୍ଲଂଘନକାରୀ ଦୃଷ୍ଟିରେ ପଡୁଛନ୍ତି ପୋଲିସର କିମ୍ବା ପାଟ୍ରୋଲିଂ ଭ୍ୟାନର, କିଛି ଅର୍ଥଦଣ୍ଡରେ ଦଣ୍ଡିତ କରାଯାଉଛି ନା କିଛି ଚାର୍ଜ ନିଆଯାଉଛି ସେମାନଙ୍କ ଠାରୁ, ନା କେବଳ ସେମାନଙ୍କୁ ସଚେତନ କରାଯାଉଛି?
ନା, ଦେଖନ୍ତୁ, ପୁରୀରେ ଏଯାବତ୍ କାହାକୁ ଅର୍ଥଦଣ୍ଡ ଦଣ୍ଡିତ କରାଯାଉ ନାହିଁ। କେବଳ ତାଙ୍କର ନାମକୁ ପଞ୍ଜୀକରଣ କରାଯାଉଛି ଏବଂ ତାଙ୍କୁ ତାଗିଦ କରାଯାଉଛି କି ଏଭଳି ଭୁଲ ଯଦି ପୁନର୍ବାର ସେମାନେ କରନ୍ତି ତେବେ ସେମାନଙ୍କୁ ଉପରେ ଆଇନତ କାର୍ଯ୍ୟାନୁଷ୍ଠାନ ନିଆଯିବ। ତେଣୁ ତାକୁ ସେ ଚରମବାଣୀ ଶୁଣାଯାଉଛି ଏବଂ ଯାହାର ପ୍ରଭାବରେ ଦେଖୁଥିବେ କି ସ୍ୱତନ୍ତ୍ର ଭାବରେ ସମ୍ପୂର୍ଣ୍ଣ ଖାଁ ଖାଁ। ଏବଂ ପ୍ରତି ଯେଉଁ ବ୍ଲକେଜ ପଏଣ୍ଟ କହିଲି, 26ଟି ଯେଉଁ ବ୍ଲକିଂ ପଏଣ୍ଟ ପୁରୀରେ କରାଯାଇଛି, ସବୁ ବ୍ଲକିଂ ପଏଣ୍ଟରେ ଗୋଟେ ରେଜିଷ୍ଟର ରଖାଯାଇଛି, ହ୍ୟାଣ୍ଡ ୱାଶ୍ ରଖାଯାଇଛି, ପାଣି ମଧ୍ୟ ରଖାଯାଇଛି। ପୋଲିସ ମାନେ ମୁତୟନ ଅଛନ୍ତି। ଯିଏ ସେପଟେ ଗଲା ତାକୁ ପଚରାଯାଉଛି କାହିଁକି ଘରୁ ବାହାରିଥିଲ, ପରିଚୟ ଦିଅ, କୌଣସି ମେଡ଼ିକାଲ ଅଛି ନା ନର୍ମାଲ କାମରେ ବାହାରିଛନ୍ତି। ତେଣୁ ତାଙ୍କର ଯେଉଁମାନେ ବିନା କାମରେ ବାହାରିଛନ୍ତି ତାଙ୍କୁ ତାଗିଦ କରାଯାଉଛି, ତାଙ୍କ ଖାତାରେ ତାଙ୍କ ନାଁ ପଞ୍ଜୀକରଣ କରାଯାଉଛି ଏବଂ ତାପରେ ତାଙ୍କୁ ତାଗିଦ କରାଯାଉଛି କି ନେକ୍ସଟ ଟାଇମ୍ ଯଦି ସେ ଏଭଳି କରନ୍ତି ତେବେ ସେମାନଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ। ତେଣୁ ଗୋଟିଏ ମାତ୍ର ହେଲା ବର୍ତ୍ତମାନ ଲୋକଙ୍କୁ ସଚେତନ କରାଯାଉଛି ଏବଂ ଯଦି ସେଥିରେ ଲୋକମାନେ ଏଥିରେ ସହଯୋଗ ନ କରନ୍ତି ତେବେ ନିହାତି ପକ୍ଷେ ସରକାର ପକ୍ଷରୁ କଠୋର ପଦକ୍ଷେପ ନିଆଯିବ।
ବିଲକୁଲ, ଲକଡାଉନ ସ୍ଥିତିକୁ ବଳବତ୍ତର ରଖାଯାଇଛି ପୁରୀରେ ଏବଂ ଲୋକଙ୍କୁ ସଚେତନ କରାଯାଉଛି। ଯଦି କେହି ଲକଡାଉନ ସ୍ଥିତି ବିଷୟରେ ଅବଗତ ନାହାନ୍ତି କିମ୍ବା ନିୟମ ଫାଙ୍କୁଥିବାର ଦେଖାଯାଉଛି ତେବେ ସେମାନଙ୍କୁ ସଚେତନ କରାଯାଉଛି, ଚେଷ୍ଟା କରାଯାଉଛି କି ସେମାନେ ପରବର୍ତ୍ତୀ ସମୟରେ ଏପରି ନିୟମ ଭଙ୍ଗ କରିବେ ନାହିଁ ଏବଂ ସହରରେ ଘନ ଘନ ପୋଲିସ ପାଟ୍ରୋଲିଂ ବର୍ତ୍ତମାନ ଜାରି ରହିଛି। ଧନ୍ୟବାଦ ଅକ୍ଷୟ ସବିଶେଷ ଆଲୋଚନା ପାଇଁ। ତେବେ କେବଳ ପୁରୀ ନୁହେଁ, ବିଭିନ୍ନ ଅଞ୍ଚଳରେ ବର୍ତ୍ତମାନ ଲକଡାଉନର ସ୍ଥିତି ଗମ୍ଭୀର ରହିଛି ଏବଂ ଲୋକମାନେ ଅତ୍ୟାବଶ୍ୟକୀୟ ସାମଗ୍ରୀ ଯେପରି ସଠିକ ଢଙ୍ଗରେ ପାଇପାରିବେ, ସେଥିରୁ ଯେପରି ସେମାନେ ବଞ୍ଚିତ ନ ହେବେ ସେ ନେଇ ବିଶେଷ ବ୍ୟବସ୍ଥା ମଧ୍ୟ କରାଯାଉଛି ପ୍ରଶାସନ ତରଫରୁ। ତେବେ ଆଗାମୀ ସମୟରେ ଆମେ ବିଭିନ୍ନ ଅଞ୍ଚଳରୁ ଦେଖାଇବୁ ଲକଡାଉନର ସ୍ଥିତି ସମ୍ପର୍କରେ, କିନ୍ତୁ ସମୟ ହେଇଯାଇଛି, ତା ପୂର୍ବରୁ ନେଇଯିବା ଏକ ବିରତି।